ଗୁଣିଆ ସନ୍ଦେହରେ କଙ୍ଗାରୁକୋର୍ଟରେ ନିର୍ଧୁମ ମାଡ଼ ସହ ବିଷ୍ଠା ଖୁଆଇଲେ ଏବଂ ଗିରଫ ହେଲେ 5 ଜଣ। ଏପରି ଅମାନବୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଜମାଦାରପୋଡା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏବେ ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଛି। କିଛି ଦିନ ତଳେ ଜମାଦାରପୋଡା ଗାଁର ଜଣେ ଯୁବକଙ୍କୁ ସାପ କାମୁଡ଼ିବାରୁ ତାର ମୃତ୍ୟୁ ହୋଇଥିଲା। ମୃତକର ପରିବାର ଲୋକେ 20 ତାରିଖ ଦିନ ଛତିଶଗଡ଼ରୁ ଜଣେ ଗୁଣିଆକୁ ଡାକିଥିଲେ ଏବଂ ପୂଜାପାଠ ମଧ୍ୟ କରିଥିଲେ। ଏହି ସମୟରେ ଗୁଣିଆ ଜଣକ କହିଲା, ତମ ଗାଁର ହୀରା ସିଂ ଦଳେ ଗୁଣି କରି ସାପ ଦ୍ୱାରା ହତ୍ୟା କରିଛି। ପରିବାର ଲୋକେ ଗୁଣିଆର କଥା ଶୁଣି ଗ୍ରାମରେ ଏକ ସଭା ଡାକି ଲୋକଙ୍କୁ ଏକତ୍ରିତ କରିଥିଲେ। ପରେ ଉକ୍ତ ଯୁବକ ହୀରା ସିଂଙ୍କୁ ଗାଁ ଦାଣ୍ଡରେ ନିର୍ଧୁମ ମାଡ଼ ମାରିବା ସହ ବିଷ୍ଠା ଖୁଆଇଥିଲେ। ଏନେଇ ଯୁବକ ଜଣକ ଚନ୍ଦାହାଣ୍ଡି ଥାନାରେ ଏତଲା ଦେବା ପରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟକୁ ପଠାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।